ହାଇପୋରସନିକ୍ ମିସାଇଲ ମାଡ଼। ଇସ୍ରାଏଲର ଆଇରନ୍ ଡୋମ୍ ଏରୋ 3 ସେ ମଧ୍ୟ ଫେଲ୍ ହେଇଛି। ଇଏ ହେଉଛି ସେ ହାଇପୋରସନିକ୍ ମିସାଇଲ ଯାହାକୁ ୱାର ହେଡ୍ସର ସହିତ ୟାକୁ ପୁରାପୁରି ଭାବରେ ୟେମେନରୁ ଛଡ଼ା ଯାଇଥିଲା। ୟେମେନ ପାଖରେ ବା ହୁତି ରିବେଲ୍ସଙ୍କ ପାଖରେ ଏ ଯୋଉ ହାଇପୋରସନିକ୍ ମିସାଇଲ ଆସିଲା କୋଉଠୁ? ହମାସ ଇସ୍ରାଏଲ ଯୁଦ୍ଧକୁ ନେଇକି ବଡ଼ ଅପଡେଟ୍ ଆସିକି ପହଞ୍ଚିଛି। ଇସ୍ରାଏଲ ଉପରେ ହାଇପୋରସନିକ୍ ମିସାଇଲ ମାଡ଼ ହେଇଛି ଆଉ ଇସ୍ରାଏଲର ଆଇରନ୍ ଡୋମ୍ ଏରୋ 3 ସେ ମଧ୍ୟ ଫେଲ୍ ହେଇଛି। ତେବେ ଏ ଯୋଉ ହାଇପୋରସନିକ୍ ମିସାଇଲ ହେଇଛି, ଇଏ ହୁତି ରିବେଲ୍ସ ଯେଉଁମାନେ କି ୟେମେନରେ ଆକ୍ଟିଭ ଅଛନ୍ତି ତାଙ୍କ ପକ୍ଷରୁ ସିଧାସଳଖ ଇସ୍ରାଏଲକୁ ମାଡ଼ କରାଯାଇଛି। ବର୍ତ୍ତମାନ ପ୍ରାରମ୍ଭିକ ସମୟରେ ଇସ୍ରାଏଲ କହୁଛି ଯେ ଇଏ ହାଇପୋରସନିକ୍ ମିସାଇଲ ହୁଏତ ନୁହଁ, ତେବେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଅପରପକ୍ଷରେ ହୁତି ରିବେଲ୍ସ ମାନେ ଏ ହାଇପୋରସନିକ୍ ମିସାଇଲର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଆମେ ହାଇପୋରସନିକ୍ ମିସାଇଲକୁ ନେଇକି ଇସ୍ରାଏଲରେ ମାଡ଼ କରିଛୁ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ଯେ ସେ ମାଡ଼ ପରେ କ'ଣ ହେଇଛି। ତେବେ ଇଏ ଦେଖୁଛନ୍ତି ଦୃଶ୍ୟ ଯେ ଯୋଉ ଷ୍ଟେସନ ରହିଛି ଇସ୍ରାଏଲର, ଯୋଉ ଜନଗହଳିପୂର୍ଣ୍ଣ ଗୋଟେ ରେଳ ଷ୍ଟେସନ, ଏବଂ ସେ ରେଳ ଷ୍ଟେସନ ଉପରକୁ ଆଟାକ୍ କରିଥିଲେ ବା କହିପାରିବା ଯେ ଆକ୍ରମଣ କରିଥିଲା ୟେମେନରେ ଯୋଉ ହୁତି ରିବେଲ୍ସ ମାନେ ଅଛନ୍ତି। ଆଉ ଇଏ ଯେତେବେଳେ ଆସିଥିଲା, କାହିଁକିନା ଇସ୍ରାଏଲରେ ଆଇରନ୍ ଡୋମ୍ ଆଉ ଏରୋ 3ର ଯୋଉ ଅଛି ଡିଫେନ୍ସ ସିଷ୍ଟମ ସିଏ ଆକ୍ଟିଭ ହୁଏ, ଆଉ ଯୋଉ ମଧ୍ୟ ମିସାଇଲ ଗୁଡ଼ିକ ଦୂରରୁ ଆସୁଛି ତାକୁ ସଙ୍ଗେ ସଙ୍ଗେ ଡିଟେକ୍ଟ କରିବା ସହିତ ତାକୁ ଆକାଶରେ ହିଁ ଧ୍ୱଂସ କରିଦେଇଥାଏ। କିନ୍ତୁ ଏ କ୍ଷେତ୍ରରେ କିଛି ଭିନ୍ନ ହୋଇଥିଲା। ଯେତେବେଳେ ସେ ହାଇପୋରସନିକ୍ ମିସାଇଲ ଆସିଥିଲା ତାକୁ ଡିଟେକ୍ଟ ତ କରିଥିଲା ଆଇରନ୍ ଡୋମ୍ ଆଉ ଏରୋ 3, କିନ୍ତୁ ତାକୁ ଆକାଶ ଆକାଶରେ ନଷ୍ଟ କରିପାରିନଥିଲା, ଯୋଉଥିପାଇଁ କି ବର୍ତ୍ତମାନ ତାର କିଛି ଭଗ୍ନାଂଶ ଏଇ ଯୋଉ ଜାଗା ଗୁଡ଼ିକରେ ପଡ଼ିଛି। ଏବଂ ତାପରେ ବର୍ତ୍ତମାନ ଦେଖିପାରୁଛନ୍ତି ଇଏ ହେଉଛି ଦୃଶ୍ୟ ଯେ କିପରି ଭାବରେ ଷ୍ଟେସନରେ ମଧ୍ୟ ତାର ଏଇ ଯୋଉ ଦୃଶ୍ୟ ଯେ ଯେତେବେଳେ ଷ୍ଟେସନର ପାଖାପାଖି ପହଞ୍ଚିଥିଲା ସେ ମିସାଇଲଟି ସାଇରନ୍ ବାଜିଥିଲା, ଲୋକମାନେ ମଧ୍ୟ ଦୌଡ଼ିଥିଲେ ସୁରକ୍ଷିତ ଜାଗାକୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଭଙ୍ଗାରୁଜା ମଧ୍ୟ ଏଇ ଜାଗାରେ ହେଇଛି। ଏବଂ ଷ୍ଟେସନ ନୁହେଁ, ଏବଂ ଷ୍ଟେସନ ପାଖରେ ଯୋଉ ଖାଲି ପଡ଼ିଆ ଥିଲା ସେଠାରେ ମଧ୍ୟ ଯାଇକି ଏ ମିସାଇଲଟି ପଡ଼ିଛି ଏବଂ ଯେହେତୁ ଏ ଖାଲି ଜାଗା ଥିଲା ଏଠାରେ କୌଣସି ପ୍ରକାର କେହି ମୃତାହତ ହୋଇନାହାନ୍ତି ବୋଲି ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି। ତେବେ ଏଇ ଯୋଉ କଥା କୁହାଯାଉଛି ଯେ ୟେମେନର ହୁତି ରିବେଲ୍ସ ପୁରା ହାଇପୋରସନିକ୍ ମିସାଇଲ ନେଇକି ଇସ୍ରାଏଲ ଉପରେ ମାଡ଼ କରିଥିଲା, ସେଇ ସମୟର ଇଏ ହେଉଛି ତାର ଯୋଉ କହୁଥିଲି ଯୋଉ ଦୃଶ୍ୟ ମଧ୍ୟ ସେମାନେ ସେୟାର କରିଛନ୍ତି, ସେ ତ ଟ୍ୱିଟର ଭିଡ଼ିଓ ଦେଖେଇ ହେବନି କାହିଁକିନା କପିରାଇଟ୍ସର ଗୋଟେ କ୍ଲେମ୍ ଲାଗିଯିବ। କିନ୍ତୁ ବର୍ତ୍ତମାନ ଇଏ ମଧ୍ୟ ସେ ଭିଡ଼ିଓ ଯାହାକୁ କି ସେମାନେ ସେୟାର କରିଛନ୍ତି ଯେ ଇଏ ହେଉଛି ସେ ହାଇପୋରସନିକ୍ ମିସାଇଲ ଯାହାକୁ ୱାର ହେଡ୍ସର ସହିତ ୟାକୁ ପୁରାପୁରି ଭାବରେ ୟେମେନରୁ ଛଡ଼ା ଯାଇଥିଲା ଆଉ ଇଏ ଯାଇକି ସିଧାସଳଖ ଇସ୍ରାଏଲର ମଧ୍ୟଭାଗରେ ପଡ଼ିଛି, ଷ୍ଟେସନରେ ମଧ୍ୟ ପଡ଼ିଛି ଆଉ ତାକୁ ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ ଆଉ ଏରୋ 3 ଇଣ୍ଟରସେପ୍ଟ କରିବାକୁ ଫେଲିୟର ହେଇଛି। ଆଉ ଯେତେବେଳେ ଏଇ ମିସାଇଲଟି ପାଖାପାଖି ପହଞ୍ଚିଥିଲା ବା ଆପ୍ରୋଚ୍ କରିଥିଲା ଇସ୍ରାଏଲକୁ, ସେ ସମୟରେ ଦେଖିପାରୁଛନ୍ତି କିପରି ଭାବରେ ଏୟାର ସାଇରନ୍ ବାଜିଥିଲା, କାହିଁକିନା ବଡ଼ ଆକାରରେ ସାଇରନ୍ ବାଜିଥାଏ ଲୋକମାନେ ସୁରକ୍ଷିତ ଜାଗାକୁ ପଳେଇ ଯିବା ପାଇଁ। ସାଇରନ୍ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦିଆଯାଇଥାଏ ଯେ ବର୍ତ୍ତମାନ ମିସାଇଲ ମାଡ଼ ହେବାକୁ ଯାଉଛି, ତେଣୁ ଆପଣମାନେ ଶୀଘ୍ର ଶୀଘ୍ର କିଛି ବଙ୍କର କୁହନ୍ତୁ, ଗୁମ୍ଫା କୁହନ୍ତୁ, ସୁରକ୍ଷିତ ଜାଗାକୁ ପଳେଇ ଯିବା ପାଇଁ। ଆଉ ଇଏ ଯେତେବେଳେ ଗତକାଲି ଯେଉଁ ସମୟରେ ମିସାଇଲଟି ବର୍ତ୍ତମାନ ପାଖାପାଖି ହେଇଥିଲା ଇସ୍ରାଏଲର, ସେ ସମୟରେ ଏଇ ଯେଉଁ ଦେଖିପାରୁଛନ୍ତି ଯେଉଁ ଲାଲି ଲାଲି ଚିହ୍ନ ଗୁଡ଼ିକ, ଇଏ ସମସ୍ତ ଜାଗାରେ ବର୍ତ୍ତମାନ ସାଇରନ୍ ବାଜିଥିଲା ଏବଂ ଲୋକମାନଙ୍କୁ ସୂଚିତ କରିଦିଆଯାଇଥିଲା ଯେ ବର୍ତ୍ତମାନ ମିସାଇଲ ଆସୁଛି, ତେଣୁ ସମସ୍ତେ ସୁରକ୍ଷିତ ଜାଗାକୁ ପଳେଇ ଯିବା ପାଇଁ। ଆଉ ଯେମିତିକି କହୁଛି ଏ ମିସାଇଲଟି ଗୋଟେ ରେଳ ଷ୍ଟେସନ ବା ରେଳ ଧାରଣା ରେଳ ଷ୍ଟେସନରେ ଯାଇକି ପଡ଼ିଥିଲା ଏବଂ ସାମାନ୍ୟ କ୍ଷତାହତ ହୋଇଛନ୍ତି, କିନ୍ତୁ ବିଶେଷ କିଛି ମୃତାହତ କେହି ହୋଇନାହାନ୍ତି। କିନ୍ତୁ ଏ ଯୋଉ ଘଟଣା ମାନେ ବର୍ତ୍ତମାନ ଚକିତ କରିଛି ଯେ ହାଇପୋରସନିକ୍ ମିସାଇଲର ବର୍ତ୍ତମାନ ବ୍ୟବହାର କରିଛି ୟେମେନର ହୁତି ରିବେଲ୍ସ। ତେବେ ଇଏ ହେଉଛି ୟେମେନ, ଯୋଉଠି ଆମେ ଦେଖିଛନ୍ତି ପୂର୍ବରୁ ମଧ୍ୟ ଖବର ଆସିଥାଏ ଯେ କିପରି ଭାବରେ ଏଇ ଯୋଉ ଲୋହିତ ସାଗର ଅଛି, ଲୋହିତ ସାଗରରେ ଯୋଉ ଜାହାଜ ଗୁଡ଼ିକ ୟେମେନ ଦେଇକି ପାର ହେଇଥାଏ, ଅନେକ ଜାହାଜକୁ ଏଇ ୟେମେନରେ ଥିବା ହୁତି ରିବେଲ୍ସ ମାନେ ବା ହୁତି ବିଦ୍ରୋହୀ ମାନେ ଟାର୍ଗେଟ କରିଥାନ୍ତି। ଭାରତର ବିମାନକୁ ମଧ୍ୟ ଅନେକ ଥର ଏଇ ହୁତି ରିବେଲ୍ସ ମାନେ ଟାର୍ଗେଟ କରିଛନ୍ତି। ଆଉ ଆଜି ଯୋଉ ଅର୍ଥାତ୍ ଯୋଉ ରବିବାର ଦିନ ଯୋଉ ଘଟଣା ଘଟିଛି ଏଇ ଜାଗାରୁ, ଅର୍ଥାତ୍ ୟେମେନର ହୁତି ରିବେଲ୍ସ ମାନେ 2040 କିଲୋମିଟର ଡିଷ୍ଟାନ୍ସରୁ, କାରଣ ୟେମେନରୁ ଇଏ ଇସ୍ରାଏଲ 2040 କିଲୋମିଟର ଡିଷ୍ଟାନ୍ସରୁ ରହିକି ଏମାନେ ତାଙ୍କର ସେ ହାଇପୋରସନିକ୍ ମିସାଇଲ, ଯାହାକି କହିପାରିବା ଯେ ଯୋଉ ସାଉଣ୍ଡର ବେଗଠାରୁ ବି 5 ଗୁଣା ଅଧିକ ସ୍ପିଡରେ ଗତି କରିଥାଏ, ସେଇ ମିସାଇଲ ହାଇପୋରସନିକ୍ ମିସାଇଲକୁ ଛାଡ଼ିଛନ୍ତି। ଆଉ ସେଇ ମିସାଇଲଟି ଯୋଉ 2 ଘଣ୍ଟା 40 କିଲୋମିଟର ରାସ୍ତାକୁ ମାତ୍ର 11 ମିନିଟ୍ 30 ସେକେଣ୍ଡରେ ଅତିକ୍ରମ କରିଛି। ଅର୍ଥାତ୍ ୟାକୁ 6ଟା 21 ମିନିଟ୍ରେ ୟାକୁ ଛଡ଼ା ଯାଇଥିଲା ଆଉ ଏହାର ଠିକ୍ 11 ମିନିଟ୍ ପରେ, 11 ମିନିଟ୍ 30 ସେକେଣ୍ଡ ପରେ ସେ ମଧ୍ୟ ଇସ୍ରାଏଲରେ ପହଞ୍ଚିଛି ସେ ହାଇପୋରସନିକ୍ ମିସାଇଲଟି ଏବଂ ସେଠି ଯାଇକି ମାଡ଼ ହେଇଛି। ଆଉ ଯେହେତୁ ଆଇରନ୍ ଡୋମ୍ ଆଉ ଏରୋ 3 ସିଷ୍ଟମ ତାର ଆକ୍ଟିଭ ହେଇଯାଇଥିଲା ଏବଂ ତାକୁ ଆକାଶରେ ମାରି ଖସିବାକୁ ଚେଷ୍ଟା କରିଥିଲା, ସେଥିପାଇଁ ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଏଇ ଯୋଉ ହାଇପୋରସନିକ୍ ମିସାଇଲ ଯଦି ଆଇରନ୍ ଡୋମ୍ କିମ୍ବା ଏରୋ 3 ନଥାନ୍ତା ତେବେ ଅନେକ ଲୋକଙ୍କ ଜୀବନ ହାନି ମଧ୍ୟ ହୋଇଥାନ୍ତା। ତ ବର୍ତ୍ତମାନ ଯୋଉ କହୁଛେ ଯେ ୟେମେନରୁ ଏଇ ଯୋଉ ବର୍ତ୍ତମାନ ଇସ୍ରାଏଲକୁ 2040 କିଲୋମିଟର ଦୂରରୁ ଯୋଉ ଫୋପଡ଼ା ହେଇଛି ହାଇପୋରସନିକ୍ ମିସାଇଲ, ଏବେ ପ୍ରଶ୍ନ ଉଠୁଛି ଏ ୟେମେନ ପାଖରେ ଭାଇ ହୁତି ପାଖରେ ଏ ଯେଉଁ ହାଇପୋରସନିକ୍ ମିସାଇଲ ଆସିଲା କୋଉଠୁ? କାରଣ ଏ ଯେଉଁ ବିଦ୍ରୋହୀମାନେ ଅଛନ୍ତି, ୟାଙ୍କ ପାଖରେ ଏତେ ଉଚ୍ଚ କୋଟିର ହାଇପୋରସନିକ୍ ମିସାଇଲ କୋଉଠୁ ଆସିଲା, ତାଙ୍କୁ କିଏ ଯୋଗାଇଛି? କାହିଁକିନା ଯଦି ଆମେ ଦେଖିବା ଇରାନ କଥା କୁହନ୍ତୁ, ତେବେ ଇରାନ ହିଁ ସବୁ ଅସ୍ତ୍ରଶସ୍ତ୍ର ୟେମେନକୁ ଯୋଗାଇଥାଏ ଇସ୍ରାଏଲ ବିରୋଧରେ ତାକୁ ଆକ୍ରମଣ କରିବା ପାଇଁ। ତେବେ ବର୍ତ୍ତମାନ କିଏ ଏଇ ୟେମେନକୁ ବା ହୁତି ବିଦ୍ରୋହୀଙ୍କୁ ଏ ହାଇପୋରସନିକ୍ ମିସାଇଲ ପଠାଇଛି ଆଉ କେତେ ମାତ୍ରାରେ ପଠାଇଛି, କେତେ ପରିମାଣରେ ପଠାଇଛି, ସିଏ ମଧ୍ୟ ବଡ଼ କଥା। କାରଣ ଆଜି ତ ସେମାନେ ଗୋଟିଏ ଛାଡ଼ିଛନ୍ତି, ତେବେ ଯଦି ତାଙ୍କ ପାଖରେ ଅନେକ ସେମାନେ ଷ୍ଟକ୍ ରଖିଥିବେ, ତେବେ ହୁଏତ ଦରକାର ପଡ଼ିଲେ ଗୋଟିଏ ପରେ ଗୋଟିଏ ସେମାନେ ଛାଡ଼ିପାରନ୍ତି ଏବଂ ମାନେ କହିପାରିବା ଯେ ଇସ୍ରାଏଲରେ ମଧ୍ୟ ଗୋଟେ ବଡ଼ ଧରଣର ଆକ୍ରମଣ ମଧ୍ୟ ହୋଇପାରେ। ତେଣୁ ଇଏ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ହୁତି ରିବେଲ୍ସଙ୍କ ପାଖରେ କେତେ ପରିମାଣର ସେ ହାଇପୋରସନିକ୍ ମିସାଇଲ ଅଛି, ତାଙ୍କୁ ସେ ମିସାଇଲ କିଏ ଯୋଗାଇଛି? ସମସ୍ତଙ୍କର ଅଙ୍ଗୁଳି ନିର୍ଦ୍ଦେଶ ବର୍ତ୍ତମାନ ରଷିଆ ଆଡ଼କୁ ହେଉଛି ଯେ ରଷିଆ ହିଁ ଯିଏକି ଇରାନକୁ ଏ ହାଇପୋରସନିକ୍ ମିସାଇଲ ଯୋଗାଇଛି ଆଉ ବର୍ତ୍ତମାନ ସେଇ ୟେମେନ ସେଇ ମିସାଇଲକୁ ବର୍ତ୍ତମାନ ଇସ୍ରାଏଲ ଉପରେ ମାଡ଼ୁଛି। କିନ୍ତୁ ବର୍ତ୍ତମାନ ତାର କୌଣସି ଭାବରେ ସଠିକ୍ ପ୍ରୁଫ୍ ନାହିଁ, କିନ୍ତୁ କୁହାଯାଉଛି ଯେ ରଷିଆ ହିଁ ଯିଏକି ଏ ଜିନିଷ ଇରାନକୁ ଯୋଗାଇଛି ଏବଂ ଇରାନ ବର୍ତ୍ତମାନ ହୁତି ରିବେଲ୍ସକୁ ସେ ହାଇପୋରସନିକ୍ ମିସାଇଲ ଧରାଇ ଦେଇଛି ଏବଂ ବର୍ତ୍ତମାନ ସେ ତାକୁ ଇସ୍ରାଏଲ ବିରୁଦ୍ଧରେ ଲଗାଉଛି। ତାପରେ ଯେତେବେଳେ ଦୁର୍ଘଟଣା ଯାହା ଏ ମିସାଇଲ ମାଡ଼ ହେଇସାରିବା ପରେ ଏବଂ ସମ୍ପୂର୍ଣ୍ଣ ଘଟଣା ଘଟିବା ପରେ ହୁତି ଯେଉଁ ଅଛନ୍ତି, ଯେଉଁ ୟେମେନରେ ଯେଉଁ ହୁତିମାନେ ଅଛନ୍ତି, ତାଙ୍କର ସ୍ପୋକ୍ସ ପର୍ସନ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସେ ମଧ୍ୟ ଏକଥାକୁ କହିଥିଲେ ଯେ ଆମେ ବର୍ତ୍ତମାନ ହାଇପୋରସନିକ୍ ମିସାଇଲ ଛାଡ଼ିଥିଲୁ ଆଉ ଆଗକୁ ମଧ୍ୟ ଇସ୍ରାଏଲ ଉପରେ ଆହୁରି ଏମିତି ବଡ଼ ବଡ଼ ଆକ୍ରମଣ ହେବ, କାହିଁକିନା ନିକଟରେ ଅକ୍ଟୋବର 7 ମଧ୍ୟ ପାଖେଇ ଆସୁଛି। ଆଉ ଅକ୍ଟୋବର 7 ସେଇଦିନ ଥିଲା ଯେବେ ଇସ୍ରାଏଲ ଆଉ ହମାସ ଯୁଦ୍ଧ ଆରମ୍ଭ ହୋଇଥିଲା ଆଉ ଯେତେବେଳେ ହମାସ ଇସ୍ରାଏଲ ଭିତରେ ପଶିକି କହିପାରିବା ଯେ ଅନେକ ଯେଉଁ 3000ରୁ ଅଧିକ ପାଖାପାଖି ରକେଟ୍ ମାଡ଼ କରିଥିଲା ଏବଂ ପରବର୍ତ୍ତୀ ସମୟରେ 1200ରୁ ଅଧିକ ଇସ୍ରାଏଲଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ପରଠାରୁ ହିଁ ଏ ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହୋଇଛି। ତ ଏଇ ଯେଉଁ ଅକ୍ଟୋବର 7ରେ ଯେଉଁ ବାର୍ଷିକ କହିପାରିବା ଯେ ଗୋଟେ ବର୍ଷ ପୂରିବାକୁ ଯାଉଛି, ସେ ଅବସରରେ ଆହୁରି ଏମାନେ ବା କହିପାରିବା ଯେ ୟେମେନ ପକ୍ଷରୁ ଆହୁରି ଇସ୍ରାଏଲ ଉପରେ ଆକ୍ରମଣ ହେବ ବୋଲି ତାଙ୍କର ସ୍ପୋକ୍ସ ପର୍ସନ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ସେ କଥାକୁ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି। ଇଏ ହେଉଛି ଦେଖିନେବା ଯେଉଁ କହୁଥିଲି ଯେଉଁ ୟେମେନ, ତେବେ ଇଏ ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଛି, ଇଏ ତାର ଗୋଟେ ଫ୍ଲାସବ୍ୟାକ୍ ଦେଇଦେଉଛି ଯେ ଜୁଲାଇ ମାସରେ, ଜୁଲାଇରେ ଇସ୍ରାଏଲ ପକ୍ଷରୁ ଏ ୟେମେନର ଯେଉଁ ଜାଗା ରହିଛି, ଯେଉଁ ହଦେଇଦା ଯେଉଁ ପୋର୍ଟ ଅଛି, ଏ ହଦେଇଦା ପୋର୍ଟରେ ହିଁ ଗୋଟେ ବଡ଼ ଧରଣର ଆକ୍ରମଣ କରିଥିଲା, ଡ୍ରୋନ୍ ଆକ୍ରମଣ କରିଥିଲା ଇସ୍ରାଏଲ। ଆଉ ସେଇ ଡ୍ରୋନ୍ ଆକ୍ରମଣରେ ହଦେଇଦା ପୋର୍ଟଟି ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ସେପରି ଭାବରେ ଜଳି ଯାଇଥିଲା ଏବଂ ଅନେକ କହିପାରିବା ଯେ ସିଭିଲିଆନ୍ସଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ କୁହାଯାଉଛି ଯେ ୟେମେନର 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ଆଉ ଏ ଘଟଣାର ବଦଲା ନେବା ପାଇଁ ଆଜି ୟେମେନର ହୁତି ରିବେଲ୍ସ ମାନେ ବର୍ତ୍ତମାନ ହାଇପୋରସନିକ୍ ମିସାଇଲର ୟୁଜ୍ କରିଛନ୍ତି ଇସ୍ରାଏଲ ବିରୁଦ୍ଧରେ। ଆଉ ବର୍ତ୍ତମାନ ନେତାନ୍ୟାହୁ ମଧ୍ୟ ଏ ଘଟଣା ପରେ ନେତାନ୍ୟାହୁ ମଧ୍ୟ ସାଙ୍ଗେ ସାଙ୍ଗେ ୱାର କ୍ୟାବିନେଟ୍ ବୈଠକ ମଧ୍ୟ ଡକାଇଛନ୍ତି ଏବଂ ସେଇ ବୈଠକରେ କହିଛନ୍ତି ଯେ ୟେମେନକୁ ବର୍ତ୍ତମାନ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ଅର୍ଥାତ୍ ହେଭି ପ୍ରାଇସ୍ ବର୍ତ୍ତମାନ ୟେମେନକୁ ଚୁକାଇବାକୁ ପଡ଼ିବ, କାହିଁକିନା ଯେଉଁ କାଣ୍ଡ ସେମାନେ ବର୍ତ୍ତମାନ କରିଛନ୍ତି ଏବଂ ଆମ ବିରୁଦ୍ଧରେ ଯିଏ ଆମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଇସ୍ରାଏଲ ଚୁପ୍ ବସିବ ନାହିଁ, ସେମାନଙ୍କୁ କାଉଣ୍ଟର ଆଟାକ୍ କରିବ। ଏବଂ ଆଉ ଗୋଟେ ମଧ୍ୟ କଥା କହିଛନ୍ତି, ତେବେ ଯେଉଁମାନେ ଭୁଲି ଯାଇଛନ୍ତି ଯେ ଆମେ କେଉଁପରି ଭାବରେ ଆଟାକ୍ କରିପାରୁ, ସେମାନେ ଥରେ ବର୍ତ୍ତମାନ ବି ଏ ହଦେଇଦା ପୋର୍ଟକୁ ଥରେ ବୁଲି ଯାଆନ୍ତୁ ଆଉ ବର୍ତ୍ତମାନ ତାର ଧ୍ୱଂସାବଶେଷକୁ ଦେଖି ଆସନ୍ତୁ, ତାହେଲେ ଯାଇକି ସେମାନେ ଜାଣିପାରିବେ ଯେ ଇସ୍ରାଏଲ କ'ଣ କରିପାରେ। ଯେଉଁ କଥା ସେମାନେ ଜୁଲାଇ 3ରେ ବା ଜୁଲାଇ ମାସରେ ଯେଉଁ କଥା ଇସ୍ରାଏଲ ଏଇ ହଦେଇଦା ପୋର୍ଟ ୟେମେନ ଉପରେ ଯେଉଁ ଡ୍ରୋନ୍ ଆଟାକ୍ କରିକି ଯେଉଁ ଏତେ ବଡ଼ ପୋର୍ଟକୁ ଯେଉଁ ଜଳାଇ ଦେଇଥିଲା, ତାକୁ ସେ ବର୍ତ୍ତମାନ ନେତାନ୍ୟାହୁ କହିଛନ୍ତି ଯେ ଯେଉଁମାନେ ଭୁଲି ଯାଇଛନ୍ତି ଯେ ଇସ୍ରାଏଲ କ'ଣ କରିପାରେ, ସେମାନେ ଥରେ ଏଇ ହଦେଇଦା ପୋର୍ଟକୁ ବର୍ତ୍ତମାନ ଯାଆନ୍ତୁ, ତାକୁ ଥରେ ବୁଲି ଆସନ୍ତୁ, ତାପରେ ଜାଣିପାରିବେ ଯେ ବର୍ତ୍ତମାନ କ'ଣ ସ୍ଥିତି ବା ଆମେ କ'ଣ କରିପାରିବୁ। ତ ଇଏ କହିପାରିବା ଯେ ବର୍ତ୍ତମାନ ଏ ଯୁଦ୍ଧ ବର୍ତ୍ତମାନ ଆହୁରି ଘନିବାରେ ଲାଗିଛି, କାହିଁକିନା ବର୍ତ୍ତମାନ ହୁତି ରିବେଲ୍ସଙ୍କ ହାତରେ ହାଇପୋରସନିକ୍ ମିସାଇଲ ଲାଗିଛି, ସେମାନେ ହାଇପୋରସନିକ୍ ମିସାଇଲ ମାଡ଼ କରୁଛନ୍ତି। ଅପରପକ୍ଷରେ ଇସ୍ରାଏଲ ମଧ୍ୟ କହୁଛି ଆମେ ଚୁପ୍ ବସିବୁ ନାହିଁ ଏବଂ ହୁତିକୁ ବହୁତ ବଡ଼ ଗୋଟେ ପ୍ରାଇସ୍ ତାଙ୍କୁ ମଧ୍ୟ ଚୁକେଇବାକୁ ପଡ଼ିବ। ତ ୟା ଭିତରେ ଇସ୍ରାଏଲ ମଧ୍ୟ କିଛି ଗୋଟେ ବଡ଼ କାରବାଇ କରିପାରେ ୟେମେନ୍ସଙ୍କ ଉପରେ ବା ହୁତି ରିବେଲ୍ସଙ୍କ ଉପରେ। ଅପରପକ୍ଷରେ ହେଜବୁଲ୍ଲା ମଧ୍ୟ ଗତକାଲି ଲେବାନନରୁ ମଧ୍ୟ ଅନେକ ସାରା କହିପାରିବା ଯେ ଡ୍ରୋନ୍ ଆଟାକ୍ କରିଥିଲା କାଲି, କାରଣ ଗୋଟେ ସାଇମଲ୍ଟେନିୟସ୍ ଗୋଟେ ଆଟାକ୍ ଥିଲା, ଗୋଟେ ପଟେ ୟେମେନର ହୁତି ଇସ୍ରାଏଲ ଉପରେ ହେଉଛି ହାଇପୋରସନିକ୍ ମିସାଇଲ ମାଡ଼ କରିଥିଲେ ଏବଂ ଅପରପକ୍ଷରେ ହେଜବୁଲ୍ଲା ମଧ୍ୟ ଅନେକ ସାରା ଏକା ସାଙ୍ଗରେ ଡ୍ରୋନ୍ ଆଟାକ୍ କରିଥିଲା ହେଉଛି ଇସ୍ରାଏଲ ଉପରେ। ଆଉ ଏସବୁ ଭିତରେ ବର୍ତ୍ତମାନ ଯୁଦ୍ଧର ସ୍ଥିତି ମଧ୍ୟ ଆହୁରି ଅଧିକ ଭୟଙ୍କର ହେଇକା ଯାଉଛି, କାହିଁକିନା ବର୍ତ୍ତମାନ ଇସ୍ରାଏଲ ଚୁପ୍ ବସିବ ନାହିଁ, ଇସ୍ରାଏଲ ମଧ୍ୟ ଗୋଟେ କାଉଣ୍ଟର ଆଟାକ୍ କରିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କ'ଣ ହେବ ଏବଂ ଇରାନ ମଧ୍ୟ କ'ଣ କ'ଣ ଅସ୍ତ୍ର ରଖିଛି ଏବଂ ଇରାନ ମଧ୍ୟ କ'ଣ କ'ଣ ଅସ୍ତ୍ର ବର୍ତ୍ତମାନ ହୁତିସକୁ ସପ୍ଲାଏ କରିସାରିଲାଣି, ଯେମିତିକି ହାଇପୋରସନିକ୍ ମିସାଇଲ କଥା କହୁଥିଲି, ଏବଂ ଆହୁରି କ'ଣ କ'ଣ ଏବଂ କେତେ ପରିମାଣରେ ସେମାନେ ସପ୍ଲାଏ କରୁଛନ୍ତି ସେ କଥା ମଧ୍ୟ ଆମକୁ ଜଣା ନାହିଁ। ତେଣୁ ଆଗକୁ ଏ ଯୁଦ୍ଧ ଆହୁରି ଭୟଙ୍କର ଆଗକୁ ଗତି କରିପାରେ।